କାହିଁକି ଆଜ୍ଞା? ଆଜ୍ଞା, ଟିକେ ଉତ୍ତର ଦଉନି, ଶୁଭୁନି ବୋଧେ ତାକୁ ଆଉ।
କାହିଁ, ତୁ ଭଲ କି ଡାକୁନୁ?
ଆଜ୍ଞା, ଗେଲେ ଲାଗିବ।
ଶୁଣୁ, ଘର ଆଣିକି ଡାକିଲେ।
ଆଜ୍ଞା।
ଆରେ ସେ ମଧୁର ବି ଡାକିବୁ ନା ଆଉ।
ଭଲ କି ଡାକିବ।
ଆଲୋ ଏ ଝିଅ, ଆଲୋ ମୋର କଅଁଳିଆ ନିଦଟା ଭାଙ୍ଗିଗଲା ଲୋ। ଆଲୋ ଏତେ ରାତିରେ କୋଉ ପୋକରା ମରୁଛି କିଲୋ?
ଆଲୋ କୋଉ ପୋକରା ଗୋଟେ ମତେ ଟିକେ ଡାକୁଛି ଲୋ।
ଆଲୋ ଚାହିଁଲେ ଦେଖିବା, ପୋକରାକୁ ଟିକେ ଦେଖିବା।
ଚାଲିଲୁ।
କିଏ ସେ ରାମ ନାଗରରେ, କିଏ ସେ ରାମ ନାଗର, ପ୍ରାଣକାନ୍ତ ମୋର ନାହାନ୍ତି ଘର, କାହାକୁ ମୋର, କାହାକୁ ମୋର। କିଏ କିପରି ଦେବିଲୁ ତାର ଦେବି ଗାଜର।
କାହିଁକି ସାରେ, ମୁଁ ଡାକି ତଥାପି ସେ ଚିହ୍ନି ପାରୁନି ଆଉ।
ତୁ ଡାକିଲେ ତ ଆଉ ସେ ଆସିବେ, ତୁ ବାହାରିବୁ ତ କୁଆଡ଼େ ପାଟି ଶୁଭୁଛି।
ପାଟି ଶୁଭୁଛି, ସେ ଜାଣିପାରୁନାହାନ୍ତି ତ, ତାକୁ ଜଣେଇବାକୁ ପଡିବ ନା ଆଉ।
ହଁ, କୁହ ଡାକ।
ଟିକେ ରହିଯା। ମାନନୀୟ ଶ୍ରୀଯୁକ୍ତ କଳାପ୍ରେମୀ ବନ୍ଧୁଗଣ ଏବଂ ଛୋଟ ଛୋଟ ଭାଇ ମୋ ଭଉଣୀମାନେ ଆଉ ଆଳବୃଦ୍ଧ ନେତା, ଆଜି କାଳି ମହାକାଳୀ କେଦାର ଦଣ୍ଡ ନୃତ୍ୟ ଢେଙ୍କାନାଳ କାରିଗର ସାହି ଆଜି ହାଡ଼ିପାଟରେ ନୃତ୍ୟ ହୋଇ ଚନ୍ଦେଇ ବାବୁ ଆମର 10 ଟଙ୍କା ପ୍ରଦାନ କରିଛନ୍ତି। ସ୍ୱାଗତକେ ଗ୍ରହଣ କରନ୍ତୁ।
କାମ ଚଳା। ଆଲୋ ଏ ମିଲି ନା ଚିହ୍ନା ଦେବି ନା
ପଚାରିବନି?
ଚିହ୍ନା ଦେବି ନା?
ହଁ।
ମୁହିଁ ତୋର ନିଜ ବର, ମୁହିଁ ତୋର ନିଜ ବର, ଡାକିବ ମନାରି ବର, ମନାରି ବର।
ନାଇଁ, ତୁ କହିବୁ।
ପାଟି ବାରିବ ନା ନାହିଁ?
ପାଟି ବାରିଲେ କଣ ଜଣା ପଡୁନାହିଁ? ଏଇଟା କିଏ ଆଇଛି, ତା ରୂପ ଦେଖ ଭିନ୍ନ ଦୃଷ୍ଟି।
ଆଉ ତାହେଲେ ଭଲ ଟିକେ ଚିହ୍ନା ଦବାକୁ ପଡିବ।
ସବୁ ପ୍ରକାର ପରିଚୟ ଦେଲେ ସିନା ସେ ଜାଣିବ।
ହଁ, ତାହେଲେ ଠିକ ଅଛି। ନିରପକ୍ଷ ସେ ନାଗରି ବର, ନାଗରି ବର। ସ୍ୱାମୀ ସେ ଯେ ଯମପୁର।
ଆରେ ପୁଅ,